ପୂର୍ବ ଶତ୍ରୁତାକୁ ନେଇ ନୃଶଂସ କାଣ୍ଡ। ଯୁବକଙ୍କୁ ଦରପୋଡ଼ା କରିଦେଲେ ଦୁର୍ବୃତ୍ତ। କୁହୁଡ଼ି ରେଳ ଷ୍ଟେସନ ନିକଟରେ ଗୁରୁତର ଅବସ୍ଥାରେ ଜଣେ ଯୁବକ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବକଙ୍କ ନାମ ସୁଶାନ୍ତ କୁମାର ବେହେରା, ବୟସ 27 ବର୍ଷ ବୋଲି ସୂଚନା ମିଳିଥିବା ବେଳେ ତାଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକଙ୍କ ଘର ସୋରଣ ମାନସିଂପୁର ଗ୍ରାମରେ ବୋଲି ଜଣାପଡ଼ିଛି। ସେପଟେ ଯୁବକଙ୍କ ପୂର୍ବ ଶତ୍ରୁତା କାରଣରୁ ଏହିଭଳି ହୋଇଥାଇପାରେ ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି।
ଆମେ କାହା ହାତରେ କଳି କଜିଆ କିଛି ନଗଇନୁ। ଅଶୋକ ବାଜି କହିଥିଲା ମୋର ଅମୁକ ସମୁକ ଚୋରି ଗଲା ହାରି। ଚୋରି ଯଦି ଗଲା ହାରି, ଆମେ ଏ କଥା ଜାଣିନୁ। ସଦାନେ ନଣନ୍ଦ ଦିଅର ସଦାନେ କହିବେ, ତମେ ଏଠି ରହିପାରିବନି, ଗୁଣ୍ଡା ନଗେଇବୁ ତମକୁ। ସେ ଗୁଣ୍ଡା ନଗେଇ ମାଇଲା, ଆଉ କ'ଣ କରିବୁ?
କିଏ କିଏ ମାରିଛନ୍ତି?
ହେଁ, କିଏ କିଏ ମାରିନ୍ତି ବୋଲି ସେ ପୁଅ ସିନା ଯିଏ ବାଇକ୍ ଆଣିଛି ସିଏ ଜାଣିଥିବ। ଆମେ ତ ଘରେ ରହିଲୁ, ଆମକୁ ଡାକିବାକୁ ଆଇଲା, ଆମେ ତାକୁ ହିତିକି ଆଇଲୁ, ଆଉ କ'ଣ।
ପୁଅର କ'ଣ ହେଇଛି ଅବସ୍ଥା?
ଅବସ୍ଥା ପୋଡ଼ି ଦେଇନ୍ତି, ହାଣି ଦେଇନ୍ତି ତିନିଟା, ଆଉ ବାଡ଼େଇନ୍ତି, ବାଡ଼ିଆ ବାଡ଼ି କରିଦେଇନ୍ତି, ଆଉ ସବୁ ପୋଡ଼ି ଦେଇନ୍ତି ଆଉ।
ଅଭିଯୋଗ ପରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ତେବେ କୁହୁଡ଼ି ରେଳ ଷ୍ଟେସନ ମାଷ୍ଟରଙ୍କଠାରୁ ସୂଚନା ପାଇବା ପରେ ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ଉଦ୍ଧାର କରିଥିଲେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।